ବନ୍ଧୁଗଣ, ଧର୍ମଗ୍ରନ୍ଥ ଅନୁସାରେ ଶ୍ରାବଣ ମାସକୁ ସବୁଠାରୁ ପବିତ୍ର ମାସ ବୋଲି ମାନି ନିଆଯାଇଛି। ଏପରି ମାନ୍ୟତା ରହିଛି କି ଏହି ମାସରେ ଭଗବାନ ଶିବ କୈଳାସ ପର୍ବତରୁ ପୃଥିବୀ ପୃଷ୍ଠକୁ ଆସିଥାନ୍ତି। ସୋମବାର ଦିନଟି ମହାଦେବଙ୍କର ଅତ୍ୟନ୍ତ ପ୍ରିୟ ଦିନ ହୋଇଥାଏ। ଶ୍ରାବଣ ମାସରେ ସୃଷ୍ଟି ନିଜର କୃପା ବସାଇଥାଏ ଏବଂ ଏହି ମାସଟି ସମସ୍ତ ଜୀବମାନଙ୍କ ପାଇଁ ମଧ୍ୟ କଲ୍ୟାଣକାରୀ ବୋଲି ମାନି ନିଆଯାଇଛି। ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ଜଣାଇବୁ କି ଶ୍ରାବଣ ମାସ ସୋମବାର ବ୍ରତର ମହତ୍ତ୍ୱ, ପୂଜାବିଧି ଓ ନୀତି ନିୟମ ବିଷୟରେ। ଏହା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଯଦି ଆପଣମାନେ ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ନିଅନ୍ତୁ। ବନ୍ଧୁଗଣ, ନାରଦ ପୁରାଣ ଅନୁସାରେ ତିନି ପ୍ରକାରର ସୋମବାର ବ୍ରତ ରହିଛି। ପ୍ରଥମଟି ହେଲା ସାମାନ୍ୟ ସୋମବାର ବ୍ରତ, ଅନ୍ୟ ଦୁଇଟି ହେଉଛି 16 ସୋମବାର ବ୍ରତ ଓ ଶ୍ରାବଣ ସୋମବାର ବ୍ରତ। ଏହି ତିନି ପ୍ରକାରର ବ୍ରତର ପୂଜାବିଧି, ଆରାଧନା ଓ ଦାନ ଧର୍ମ ଏକ ପ୍ରକାରର ହୋଇଥାଏ। ବନ୍ଧୁଗଣ, ଯଦି ଆପଣ 16 ସୋମବାର ବ୍ରତ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଆପଣମାନେ ଶ୍ରାବଣ ମାସରେ ଏହି ବ୍ରତ ଆରମ୍ଭ କରିପାରିବେ। ଏହା ସହିତ ଆପଣ ଯେକୌଣସି ବି ବ୍ରତ ଆରମ୍ଭ କରିବାକୁ ଚାହୁଁଥିଲେ ଶ୍ରାବଣ ମାସରେ ତାହା ଆରମ୍ଭ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଭାଗ୍ୟ ଖୋଲିଯାଇଥାଏ ଓ ଅତ୍ୟନ୍ତ ଶୁଭ ଫଳଦାୟୀ ମଧ୍ୟ ହୋଇଥାଏ। ଏପରି ମାନ୍ୟତା ରହିଛି କି ମାତା ସତୀ ଶ୍ରାବଣ ମାସରେ ହିଁ କଠୋର ତପସ୍ୟା କରି ଭଗବାନ ଭୋଲାନାଥଙ୍କୁ ସବୁ ଜନ୍ମରେ ନିଜ ସ୍ୱାମୀ ରୂପରେ ପ୍ରାପ୍ତ କରିଥିଲେ। ସୋମବାର ବ୍ରତକୁ ସମସ୍ତେ କରିପାରିବେ, ଯେପରି ଅବିବାହିତ କନ୍ୟା ସୁନ୍ଦର ସ୍ୱାମୀ ଓ ଭଲ ଘର ପାଇବା ପାଇଁ ଏହି ବ୍ରତ କରିଥାନ୍ତି ଏବଂ ବିବାହିତା ସ୍ତ୍ରୀମାନେ ନିଜର ସୁଖୀ ବୈବାହିକ ଜୀବନ ପାଇଁ ଏହି ବ୍ରତ କରିଥାନ୍ତି। ପୁରୁଷମାନେ ଏହି ବ୍ରତକୁ ସୁଖ ଓ ଶାନ୍ତିପୂର୍ଣ୍ଣ ଜୀବନ ବିତାଇବା ପାଇଁ କରିଥାନ୍ତି। ବନ୍ଧୁଗଣ, ବ୍ରତ ଓ ପୂଜା ତ ସମସ୍ତେ କରିଥାନ୍ତି, କିନ୍ତୁ ଏହାର ପୂର୍ଣ୍ଣ ଫଳ ପାଇବା ପାଇଁ ଉଚିତ ନୀତି ନିୟମ ଅନୁସାରେ ପୂଜା କରିବା ଉଚିତ। ଶ୍ରାବଣ ମାସର ସୋମବାର ବ୍ରତରେ ସକାଳୁ ଉଠି ସ୍ନାନ ଆଦି ସାରି ସ୍ୱଚ୍ଛ ବସ୍ତ୍ର ଧାରଣ କରନ୍ତୁ। ଏହା ଧ୍ୟାନ ଦେବେ କି ଏହି ଦିନ କଳା ରଙ୍ଗର ବସ୍ତ୍ର ପିନ୍ଧିବେ ନାହିଁ। ଏହାପରେ ମନରେ ସଂକଳ୍ପ ନିଅନ୍ତୁ କି ଆଜି ମୁଁ ସୋମବାର ବ୍ରତ ପୁରା ନିଷ୍ଠାର ସହିତ କରିବି ଏବଂ ଭୋଲେନାଥଙ୍କୁ ପ୍ରସନ୍ନ କରିବି। ଏହି ବ୍ରତରେ ଦିନରେ କେବଳ ଗୋଟିଏ ଥର ଅନ୍ନ ଗ୍ରହଣ କରିବା ଉଚିତ। ଏହି ବ୍ରତରେ ଭଗବାନ ଶିବଙ୍କର ବିଧିବିଧାନ ସହ ପୂଜା କରିବା ଉଚିତ, ଅନ୍ୟଥା ବ୍ରତ କରିବାର ଅର୍ଥ କିଛି ରହିନଥାଏ। ପୂଜା କରିବା ପାଇଁ ଏକ ପୂଜା ଥାଳି ନିଅନ୍ତୁ, ଯେଉଁଥିରେ ନଡ଼ିଆ, ଅରୁଆ ଚାଉଳ, ଅଭିର, ଗୋଲାଲ, ସିନ୍ଦୁର, କର୍ପୂର, ଧୂପ, ବେଲପତ୍ର, ଭସ୍ମ, ଚନ୍ଦନ ଓ କ୍ଷୀର ଏହି ସମଗ୍ର ସାମଗ୍ରୀ ରଖିଦିଅନ୍ତୁ। ଏହା ସହିତ କ୍ଷୀରରେ ତିଆରି ମିଠା ଭଗବାନ ଶିବଙ୍କୁ ନିଶ୍ଚିନ୍ତ ଚଢ଼ାନ୍ତୁ ଏବଂ ଏହା ଧ୍ୟାନ ଦେବେ କି ଭଗବାନ ଶିବଙ୍କୁ ଲାଲ ରଙ୍ଗର ଫୁଲ ଚଢ଼ାଇବା ଉଚିତ ହୋଇନଥାଏ। ଆପଣ ନୀଳ ଓ ଧଳା ରଙ୍ଗର ଫୁଲ ଚଢ଼ାଇ ପାରିବେ ଏବଂ ଏହା ସହିତ ଗଙ୍ଗା ଜଳ ନିଶ୍ଚୟ ରଖନ୍ତୁ। ଏହା ବିନା ପୂଜା ଅସମ୍ପୂର୍ଣ୍ଣ ଅଟେ। ଏହିସବୁ ସାମଗ୍ରୀ ନେଇ ଆପଣ ଶିବଲିଙ୍ଗର ପୂଜା କରନ୍ତୁ ଏବଂ ଓମ୍ ନମ ଶିବାୟ ଜପ କରନ୍ତୁ। ବନ୍ଧୁଗଣ, ଆଶା କରୁଛୁ ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ।